ପ୍ରଚାର ମଇଦାନରେ ନୂଆ, ତେଣୁ ସ୍ୱାମୀଙ୍କୁ ସାଙ୍ଗରେ ଧରି ଡହଡହ ଖରାରେ ନିର୍ବାଚନୀ ପ୍ରଚାର। ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ଅନସୂୟା ପାତ୍ର ଏବେ ସ୍ୱାମୀ ତଥା ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କୁ ଧରି ଚଳାଇଛନ୍ତି ନିର୍ବାଚନୀ ପ୍ରଚାର। ନିର୍ବାଚନ ମଣ୍ଡଳୀ ଅଧୀନ ବିଭିନ୍ନ ଅଞ୍ଚଳ ବୁଲିବା ସହିତ ସ୍ୱାମୀ ଦେଉଛନ୍ତି ମାର୍ଗଦର୍ଶନ। ଗାଁ ଗହଳିରେ ପ୍ରଚାର କରିବା ସହିତ କେଉଁଠି ମହିଳାମାନଙ୍କୁ ଆଲିଙ୍ଗନ କରୁଛନ୍ତି ତ ପୁଣି କେଉଁଠି ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଉଛନ୍ତି। ସେପଟେ ସ୍ତ୍ରୀ ସହିତ ପ୍ରଚାର ମଇଦାନରେ ଥିବାବେଳେ ସ୍ତ୍ରୀ ପାଇଁ ଭୋଟ ଦେବାକୁ ନିଜେ ପୂର୍ବତନ ବିଧାୟକ ଲୋକମାନଙ୍କୁ ଗୁହାରି କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ପ୍ରଚାର ସମୟରେ ଅନସୂୟା ଗାଁ ଗହଳାରେ ମହିଳାମାନଙ୍କ ସହିତ ବସି ଆଲୋଚନା କରିବା ସହିତ ଛୋଟ ଛୋଟ ପିଲାଙ୍କୁ କୋଳରେ ନେଇ ଗେହ୍ଲା କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।
ମୁଁ ମୋର ପ୍ରଥମେ ଏଠି ସମସ୍ତ ଗ୍ରାମବାସୀଙ୍କୁ ନମସ୍କାର କରୁଛି। ସ୍ୱାମୀକୁ ସାଙ୍ଗରେ ନେଇ ତାଙ୍କର ବୁଲିବାର କାର୍ଯ୍ୟ ଏଇଥିପାଇଁ ଯେ ତାଙ୍କର ଅଭିଜ୍ଞତା ଟିକେ ମୋ ଠାରୁ ଅଧିକା ଅଛି, ତାଙ୍କଠାରୁ କିଛି ମୁଁ ଶିଖିଛି ଆଉ ଆଗକୁ ମଧ୍ୟ ଶିଖିବି। ସମସ୍ତଙ୍କୁ ଭେଟୁଛି ଆଉ ଡବଲ ଶଙ୍ଖରେ ମାଆମାନଙ୍କୁ, ଭାଇମାନଙ୍କୁ, ମୋ ସମସ୍ତ ଗୁରୁଜନମାନଙ୍କୁ ଡବଲ ଶଙ୍ଖ ଭୋଟ ଦେବା ପାଇଁ ନିବେଦନ କରୁଛି।
ଜିତିବା ତ ନିଶ୍ଚିତ, ମାନେ ଦୃଢ଼, ମାନେ ବହୁତ ବିଶ୍ୱାସ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଲଢ଼ିବା ପୂର୍ବରୁ ସେ ଏତେ ଲୋକଙ୍କ ପାଇଁ କାମ କରିଛନ୍ତି, ଯେଉଁ କାମ ପାଇଁ ଆଜି ଦେଖୁଥିବେ ଗାଁ ଗହଳିକୁ ଆସିଲା ବେଳକୁ ଗୋଟେ ମନ୍ଦିରର କାର୍ଯ୍ୟକ୍ରମ ଚାଲିଛି, ମାନେ ମନ୍ଦିର ପ୍ରତିଷ୍ଠା ଚାଲିଛି। ଏ ହେଉଛି ପ୍ରତାପପୁର ପଞ୍ଚାୟତ ହରିପୁର ଗାଁ, ଯେଉଁଠି ହରିପୁର ଗଡ଼ ଅଛି। ଆଉ ଦେଖୁଥିବେ ଏଠି ସବୁ ମା' ମାନେ କେତେ ଆଗ୍ରହ, ଭୋକ ଉପାସରେ ରହିକି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ପ୍ରାର୍ଥୀ ଅନସୂୟା ପାତ୍ର ସାଙ୍ଗରେ ସେ ଘରକୁ ଘର ବୁଲୁଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି ଏବଂ ଠାକୁର ଦର୍ଶନ ମଧ୍ୟ କରୁଛନ୍ତି।